ବିଜେପି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏଟିଏମ୍ରୁ ଟଙ୍କା ଉଠାଣ ମହଙ୍ଗା ହୋଇଛି ଆଉ ଆରବିଆଇର ନିର୍ଦ୍ଦେଶ କ୍ରମେ ବ୍ୟାଙ୍କଗୁଡ଼ିକ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଅଧିକ ଶୁଳ୍କ ଲଗାଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହାକୁ ନେଇ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ବିଜେପି ସରକାରଙ୍କ ଉପରେ ଖୁବ୍ ବର୍ଷିଛି କଂଗ୍ରେସ। ଆଉ ଲୋକଙ୍କୁ ଲୁଟିବା ପାଇଁ ବ୍ୟାଙ୍କଗୁଡ଼ିକୁ ବିଜେପି କୁଆଡ଼େ କଲେକ୍ସନ ଏଜେଣ୍ଟ କରିଦେଇଛି ବୋଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ କରିଛନ୍ତି। ଖଡ଼ଗେ ତାଙ୍କ ନିଜ ଏକ୍ସ ପୋଷ୍ଟରେ କହିଛନ୍ତି, 2018ରୁ 2024 ମଧ୍ୟରେ ସର୍ବନିମ୍ନ ବାଲାନ୍ସ ନଥିବା ସେଭିଂସ୍ ଆକାଉଣ୍ଟ ଜନଧନ ଖାତାଧାରୀଙ୍କ ପାଖରୁ ମୋଦି ସରକାର କୋଟି କୋଟି ଟଙ୍କା ଆଦାୟ କରିଛନ୍ତି। ବିଭିନ୍ନ ଉପାୟରେ ବ୍ୟାଙ୍କ ଆଦାୟ କରୁଥିବା ଅର୍ଥ ସମ୍ପର୍କରେ ସରକାର ସଂସଦରେ ସଠିକ୍ ତଥ୍ୟ ଦେଉନାହାନ୍ତି ବୋଲି ଖଡ଼ଗେ ଅଭିଯୋଗ କରିଛନ୍ତି। ଆଉ ଏହା ସହ ଯନ୍ତ୍ରଣାଦାୟକ ମୂଲ୍ୟବୃଦ୍ଧି ଆଉ ବେଲଗାମ ଲୁଟ୍ ବିଜେପିର ଆଦାୟ ମନ୍ତ୍ର ବୋଲି ସେ ଏକ୍ସ ପୋଷ୍ଟରେ ଲେଖିଛନ୍ତି। ସୂଚନାଯୋଗ୍ୟ, ଏଟିଏମ୍ରୁ ମାଗଣା ଟଙ୍କା ଉଠାଣ ସୀମାଠୁ ଅଧିକ ଉଠାଇଲେ ଶୁଳ୍କ ଦେବାକୁ ପଡ଼ିବ। କିନ୍ତୁ ଏବେ ଏହି ଶୁଳ୍କ ଆହୁରି ବଢ଼ାଇ ଦେଇଛି ଆରବିଆଇ। ମେ 1, 2025ରୁ ଏ ବର୍ଦ୍ଧିତ ଶୁଳ୍କ ଲାଗୁ ହେବାର ଯୋଜନା ରହିଛି। ସେପଟେ ଲୋକସଭାର ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି। ଆଉ ବିଜେପି ସରକାରଙ୍କ ଅର୍ଥନୀତି ପଲିସି ଉପରେ ସେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଆଉ କୋଟିପତି ବନ୍ଧୁଙ୍କ ପାଇଁ ବିଜେପି କୋଟି କୋଟି ଟଙ୍କା ଋଣ ଛାଡ଼ କରୁଛି ବୋଲି ମଧ୍ୟ କହୁଛନ୍ତି ରାହୁଲ ଗାନ୍ଧୀ। Bureau report, News 16 Odia ଖବର।